ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ପାଲା ମହାମୁକାବିଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ପୁଣି ଆସିଛୁ ଆପଣଙ୍କ ନିକଟରେ ଉପସ୍ଥାପନା କରିବୁ ଏକ ସୁନ୍ଦର ସ୍ୱତନ୍ତ୍ର ସୁନ୍ଦର ପ୍ରସଙ୍ଗ। ଏହି ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ଅଛନ୍ତି ଦୁଇ ଜଣ ଧୁରୀଣ ଗାୟକ ଏବଂ ନିରୀକ୍ଷଣ କରିବା ପାଇଁ ଅଛନ୍ତି ଦୁଇ ଜଣ ପ୍ରବକ୍ତା ବନ୍ଧୁ। ଏପଟେ ଅଛନ୍ତି ପଣ୍ଡିତ ଜିତୁ ଦାସ, ଏପଟେ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ। ଗାୟକ ଦ୍ୱୟ ହେଉଛନ୍ତି ଗାୟକ ଉଦୟ ଭାନୁ ଶ୍ରୀଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକ ଏବଂ ତାଙ୍କ ସହିତ ପ୍ରତିପକ୍ଷ ଗାୟକ ଅଛନ୍ତି ଗାୟକ ଗୁଣନିଧି ବସନ୍ତ କୁମାର ମିଶ୍ର। ଉଭୟ ପାଲା ଗାୟନରେ ଧୁରୀଣ। ତେବେ ପ୍ରଥମେ କିଏ ପାଲା ପରିବେଷଣ କରିବ ତାହା ନିର୍ଣ୍ଣୟ କରିବ ଆମର ଏକ ପ୍ରଶ୍ନ। ଗୋଟେ ପ୍ରଶ୍ନ ପଚାରିବି, ଯିଏ ପ୍ରଥମେ ଉତ୍ତର ଦେବେ ସିଏ ପ୍ରଥମେ ପାଲା ପରିବେଷଣ କରିବେ। ସୌଭରୀ ଋଷି ଜୟନ୍ତକୁ ଅଭିଶାପ ଦେଲେ 7 ଦିନ ଭିତରେ ମରିବେ। ଏମିତି କିଏ କାହାକୁ ଅଭିଶାପ ଦେଇଥିଲେ 7 ଦିନରେ ମରିବା ପାଇଁ?
ମହର୍ଷି ଶୃଙ୍ଗୀ 7 ଦିନରେ ମରିବା ପାଇଁ ପରୀକ୍ଷିତଙ୍କୁ ଅଭିଶାପ ଦେଇଥିଲେ।
ଉତ୍ତର ଠିକ୍ ଅଛି। ତେବେ ପ୍ରଥମେ ପ୍ରଥମ ପାଳିରେ ପାଲା ଗାୟନ କରିବେ ଗାୟକ ଅମରେନ୍ଦ୍ର ପଟ୍ଟନାୟକ। ହଉ ଅମରେନ୍ଦ୍ର ବାବୁ, ଆପଣଙ୍କ ପାଇଁ ଆଜିର ପ୍ରସଙ୍ଗ ହେଉଛି ଭକ୍ତ ଜୟନ୍ତ। ଜୟନ୍ତ ଶବର ଅଭିଶପ୍ତ ହେଇଛି ସୌଭରୀ ଋଷିଙ୍କ ଦ୍ୱାରା। ଏ ଅଭିଶାପ ଥାଇକରି ମଧ୍ୟ ଜୟନ୍ତ ଶବର ତା ଜୀବନରେ କୃତକାର୍ଯ୍ୟ କେମିତି ହେଇଛି ସେ ସମ୍ପର୍କରେ ଆଜିର ପ୍ରଥମ ପାଳିର ପାଲାରେ ଆପଣ ନିଶ୍ଚିତ ଭାବରେ ମୀମାଂସା ଦେଖେଇବେ ଆମକୁ। ପ୍ରସଙ୍ଗର ନାମ ହେଉଛି ଭକ୍ତ ଜୟନ୍ତ। ଏହି ପ୍ରସଙ୍ଗରେ ଆପଣଙ୍କର ପାଲା ଦେଖିବାକୁ ଚାହୁଁଛନ୍ତି ଆମର ଦର୍ଶକ ବୃନ୍ଦ। ଏବେ ଘଣ୍ଟା ବାଦନ ପୂର୍ବକ ପାଲା ଆରମ୍ଭ ହେଉ।
ଜଗନ୍ନାଥ ସ୍ୱାମୀ କି ଜୟ। ଜୁହାର ଶ୍ରୀ ଗୋପାଳ ବାଳଙ୍କୁ, ସ୍ଥିର ତଡ଼ିତ ବୃନ୍ଦ ମଦ ବିଡ଼ମ୍ବ ପୀତ ଚେଳଙ୍କୁ ଜୁହାର, ମୋ ଜୁହାର ଶ୍ରୀ ଗୋପାଳ ବାଳଙ୍କୁ, ମୋ ଜୁହାର, ମୋ ଜୁହାର ଶ୍ରୀ ଗୋପାଳ ବାଳଙ୍କୁ। ସଲିଳ ସହିତେ ଜଳଦ ନୀଳ, ସଲିଳ ସହିତେ ଜଳଦ ନୀଳ, ପଶୁ ପିନି କେଳି ଲୋଳ, ପଶୁ ପିନି କେଳି ଲୋଳ, ସ୍ଥିତ ସୁମନସ ବିଟପ ମୂଳ, ସ୍ଥିତ ସୁମନସ ବିଟପ ମୂଳ, କୌଣ ପକୁଳ କାଳଙ୍କୁ ମୋ ଜୁହାର, ମୋ ଜୁହାର ଶ୍ରୀ ଗୋପାଳ ବାଳଙ୍କୁ, ମୋ ଜୁହାର, ମୋ ଜୁହାର ଶ୍ରୀ ଗୋପାଳ ବାଳଙ୍କୁ, ମୋ ଜୁହାର। ବରେଣ୍ୟ ଗୁଣଗ୍ରାହକ ବିବେକୀ ମହତ୍ମାନ ଆପଣମାନଙ୍କ ସମ୍ମୁଖରେ ଧାରାବାହିକ ଭାବରେ ଯେଉଁ ସୌଭରୀ ଚରିତ ଉପାଖ୍ୟାନ ଆପଣମାନେ ଧାରାବାହିକ ଭାବରେ ଶ୍ରବଣ କରୁଛନ୍ତି।
ଆଜ୍ଞା,
ପଣ୍ଡିତ ମହୋଦୟ ଅଛନ୍ତି, ପାଲାକୁ ପୁଙ୍ଖାନୁପୁଙ୍ଖ ଭାବେ ସେମାନେ ଶ୍ରବଣ କରୁଛନ୍ତି ଏବଂ କିଛି ଆମ ପାଇଁ ଉପଯୋଗୀ କଥା ମଧ୍ୟ ଉପସ୍ଥାପନ କରୁଛନ୍ତି।
ଆଚ୍ଛା।
ପ୍ରତ୍ୟେକ କଳାକାର ମାନେ, ପାଲାକାର ମାନେ ଶାସ୍ତ୍ରୀୟର ପାରଦର୍ଶିତା ଦେଖାଇବାକୁ ଯାଇ ଉପକ୍ରମରେ ଆମେ ପହଞ୍ଚିଛେ। ଯେଉଁ ଜୟନ୍ତ କଥା ପଡ଼ିଛି, ଅନ୍ଧ ପିତାମାତାଙ୍କୁ ଖାଦ୍ୟ ଦେବା ପାଇଁ ଅନ୍ୱେଷଣରେ ବାହାରିଛି। ତାହା କ'ଣ?
କଣ?
ଆପଣ ସମସ୍ତେ ଶ୍ରବଣ କରିଛନ୍ତି ଦର୍ଶକମାନେ। ତାଙ୍କ ବାପା ପୁଅକୁ ପରୀକ୍ଷା କରିବା ପାଇଁ। ସମ୍ପୂର୍ଣ୍ଣ ଭୁଲ।
ହଁ, ତା ମାନେ ପରୀକ୍ଷା କରିନାହାନ୍ତି।
ରବି।
ସାରେ।
ଏକମାତ୍ର ପୁଅ କେବଳ ଅବିରତ ଭାବରେ ବାପା ମାଙ୍କର ସେବାରେ ନିଜକୁ ନିୟୋଜିତ କରିଛି। କଥାବସ୍ତୁ, 7 ଦିନ ଝଡ଼ିରେ କେହି ଖାଇନାହାନ୍ତି।
ନାଇଁ, ନାଇଁ।
ନା ଅନ୍ଧ ପିତାମାତା ନା ଜୟନ୍ତ। ଟିକିଏ ବର୍ଷା ଛାଡ଼ିବାରୁ, ଝଡ଼ି ଛାଡ଼ିବାରୁ ଖାଦ୍ୟ ଅନ୍ୱେଷଣ ବାହାରୁଛନ୍ତି ଯେ କ'ଣ ସଂଗ୍ରହ କରିବ?
କଣ?
ଫଳମୂଳ। ଫଳମୂଳ ସଂଗ୍ରହ ପାଇଁ ସମୟ ତାଙ୍କୁ ସାଥ ଦେଲାନି।
ନାଇଁ, ନାଇଁ, ନାଇଁ।
ସମୟ ସହଯୋଗ କଲା ନାହିଁ। ଯେହେତୁ ଶବର କୂଳରେ ସେ ଜନ୍ମ, ଅସବର୍ଣ୍ଣ ଯାହାକୁ କିରାତ ବୋଲି କହନ୍ତି, ଯିଏ ଅନାର୍ଯ୍ୟ ଭିତରେ ଅଛି, ତାର ଯେଉଁ ଜୀବିକା ବୃତ୍ତି ତାହା କଣ?
ଜନ୍ମ। କଣ?
ନା ଶିକାର କରିବ। ଇଏ ସହସା ଦେଖିଲା ଇଏ ବୃକ୍ଷ ଶିଖା ରେଖା ଇଏ ବସିଛି ଏକ ଶିଖି ପୁଚ୍ଛ, ଇଏ ନଳକୁ ନଳ ସେ ଜଖି ଥୟ କଳା, ଇଏ ଶିଖି ଧରିବା ଅପେକ୍ଷା। ବରେଣ୍ୟ ଗୁଣଗ୍ରାହକ ବିବେକୀ ମହୋଦୟ ବିଚାର କରିବେ। ଗୋଟିଏ କପୋତକୁ ମାରିବା କେତେ ଉପଯୋଗୀ କଥା। ଗଜପତି ମହାଶୟ ବସିଛନ୍ତି, ଗାୟକ ଗୁଣନିଧି ବସନ୍ତ ମିଶ୍ର ମହୋଦୟ। ଆମେ ପ୍ରାର୍ଥନା ବାଦୀପାଲା ମଞ୍ଚରେ ବହୁତ ଗାଇଛୁ, ଶ୍ରଦ୍ଧା ସହକାରେ ଆମେ ତାଙ୍କୁ ଗଜପତି ବୋଲି ସମ୍ବୋଧନ କରୁ। ଇଏ ସାରା ଓଡ଼ିଶା ଗଜପତି କହିଲେ ବସନ୍ତ ମିଶ୍ରଙ୍କୁ ବୁଝେଇବ। ଭାଇ, ଟିକେ କଥାଟାକୁ ମନକୁ ନବ। ତମ ସାଙ୍ଗରେ ମୋର ପାଳିଟା ପଡିଛି।
ହଁ, ହଉ।
ଆଚ୍ଛା, ଦେଖିବା। ଜାତିରେ କିରାତ, ଅନାର୍ଯ୍ୟ, ତାର ବୃତ୍ତି ହଉଛି ଶିକାର କରିବା।
ଶିକାର କରିବା ଧର୍ମ।
ଇଏ କପୋତ ମାରିଲେ କେତେ ମାଂସ ହବ? ତିନି ଜଣ ଖାଇବେ?
ନା, ପାଇବୁନି।
ଇଏ ଜଣଙ୍କ ପେଟକୁ ନଅଣ୍ଟ ମାରିବ। ସେ ଭକ୍ତ ଜଣକୁ ମାରିପାରିବ କି?
ସେ କୃଷ୍ଣ ନାମ।
କୃଷ୍ଣ ନାମ, କୃଷ୍ଣ କୋଉଠି, ନାମ କୋଉଠି, ଆଉ ତେମେ କୋଉଠି?
ଛାଡ଼।
ମନ୍ଦାକିନୀ ଜନ୍ମ ଆରମ୍ଭ ମୁଁ କରିଥିଲି, ମୁଁ ସବୁ ଶୁଣୁଛି।
ଆମେ ଯୋଉଠୁ
ଦର୍ଶକ ଗ୍ୟାଲେରୀ ରହି। ରବିରେ, ଇଏ କପୋତକୁ ନା ମାରିଛି ନା କପୋତକୁ ଧରିଛି। ଇଏ ମାରିବା ତ ଏକ ଭୁଲ, ପୁଣି ସେ ରାମ ନାମ ବା ପ୍ରଭୁଙ୍କର ନାମ ଧରୁଥିବ, ଇଏ କିରାତ ମାରିବ?
ଅସମ୍ଭବ।
ତା ମାଂସ ବାପା ପରୀକ୍ଷା କରିଛି?
ନା।
ସେ ସୁପୁତ୍ର ବାପା ମାଙ୍କର ସେବା କରୁଥିଲା, ପରୀକ୍ଷା କରୁଥିଲା?
ନା।
ନା। ହଉ ପଣ୍ଡିତ ମଣ୍ଡଳୀ ମୋର ଡେରିବ ଶ୍ରବଣ ମୋ, ଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା ମୋ। ଦେଖିଲା ଏକ ଘଞ୍ଚ ବୃକ୍ଷରେ, ବୃକ୍ଷ ଉପରେ ବସିଛି ଗୋଟା ମୟୂର।
ବାବା, ବଢିଆ ପକ୍ଷୀ।
କହିଲା, ଗଛରେ ଚଢି ଫଳମୂଳ ସଂଗ୍ରହ କରିପାରିବି ନାହିଁ।
ନାଇଁ, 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 ନାଇଁ।
ଗଜପତି ମହୋଦୟ, ଇଏ ମୟୂରଟିକୁ ଶିକାର କରିବା ଉଦ୍ଦେଶ୍ୟରେ ବିଚାର କଲା, ଏହାରି ମାଧ୍ୟମରେ ଖାଦ୍ୟ ସଂଗ୍ରହ କରିବି।
ହଁ, ହଁ।
ମାରିବ ନା, ମାରିବନି।
ନା ନା।
ଇଏ ଜୀବନ୍ତ ମୟୂରଟିକୁ ଧରି ଯଦି ବଜାରରେ ବିକ୍ରୟ କରେ, ବୋଧ ଆଶାନ୍ୱିତ ସେ ଅର୍ଥ ପାଇବ।
ବାସ୍। ବେଶ। ନିଶ୍ଚିତ ପାଇବ।
ନିଶ୍ଚିତ ଆଜି ଦିନକ ତୋଳି କାଲି ଦିନ ପାଇଁ କିଛି ରହିବ।
ହଁ ହଁ।
ଇଏ କପତ ବିକିଲେ କେତେ ମାଂସ ହବ। ଇଏ ମନ ହାତୀ କେତେ ଛାତି ତୁ ଫୁଲାଇ କହୁ, ଇଏ ପଡ଼ିଗଲେ ସିଂହ ପାଲେ ସାଧିବ ଦାଉ, ପଡ଼ିଗଲେ ସିଂହ ପାଲେ।
ହେ ଯା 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 ଯା।
ମନ ହାତୀ କେତେ ଛାତି, ମନ ହାତୀ କେତେ ଛାତି ଫୁଲାଇ କହୁ, ପଡ଼ିଗଲେ ସିଂହ ପାଲେ ସାଧିବ ଦାଉ। ହରିବୋଲ ହରିବୋଲ। ସିଂହ ପାଲେ ସାଧିବ ଦାଉ। ଭୁଆ ବିରାଡ଼ିଟା ହୋଇ ଦେଖାଉ ବାଘର ଥଇ, ଭୁଆ ବିରାଡ଼ିଟା ହୋଇ ଦେଖାଉ ବାଘର ଥଇ, ଭୁଆ ବିରାଡ଼ିଟା ହୋଇ ଦେଖାଉ ବାଘର ଥଇ, ଜାତି ନାଉ ଡଙ୍କ ନାଗ, ଜାତି ନାଉ ଡଙ୍କ ନାଗ, ସମାନ ଡେଉଁ, ପଡ଼ିଗଲେ ସିଂହ ପାଲେ ସାଧିବ ଦାଉ, ପଡ଼ିଗଲେ ସିଂହ ପାଲେ। ବରେଣ୍ୟ ଗୁଣଗ୍ରାହକ ବିବେକୀ ମହୋଦମା, ଆପଣମାନେ ଲକ୍ଷ୍ୟ ଦେବେ। ସେଦିନ ଜୟନ୍ତ ଶବର ସେ ଶିକାର କରିବା ଉଦ୍ଦେଶ୍ୟରେ ଯେତେବେଳେ ନଳକୁ ଜୋଖିଛି, ହାତ ପାଇନାହିଁ, ନଳ ପାଇନାହିଁ,
ଆଜ୍ଞା। ବାସ୍। ଯୋଖିଛି, ନା ନା। ନା ନା।
ଧରିବା ପାଇଁ ମୟୂରକୁ ଇଚ୍ଛା କରିଛି।
ବାସ୍, କଣ କରିବି?
ଗୋଟିଏ ମୂଳରେ ଯୋଉ ଉଇହୁଙ୍କା, ଆବାଲ୍ୟ ତପସ୍ୱୀ ସୌରଭ ମହର୍ଷି, ସୌଭରୀ ମହର୍ଷି ଯୋଗ ଧ୍ୟାନରେ ସେ ରତ ଧୀରେ ହୋ, ଯୋଗ ଧ୍ୟାନରେ ସେ ରତ, ବିଭୁ ନିରାଜନେ ସମାଧି ଅବସ୍ଥେ, ବିଭୁ ନିରାଜନେ ସମାଧି ଅବସ୍ଥେ, ନିରନ୍ତରେ ଛନ୍ତି ରହି।
ବେଶ। ଯା ଯା ଯା।
ଗୋଟିଏ ମାତ୍ର ଲକ୍ଷ୍ୟ,
ଆଚ୍ଛା।
ସୌଭରୀ ଋଷି ବ୍ରହ୍ମଲୀନ ଅବସ୍ଥାରେ ଅଛନ୍ତି,
ଅଛନ୍ତି,
ଉଇହୁଙ୍କା ହେଇଯାଇଛନ୍ତି।
ବାସ୍ ବାସ୍।
ଜୟନ୍ତ ଶବର ସେ ମୟୂରଟିକୁ ଧରିବା ପାଇଁ ନଳ ଯକ୍ଷୀ ଯେତେ ବଢେଇଛି, ଜୀବନ୍ତ ମୟୂରକୁ ଧରିବା ଉଦ୍ଦେଶ୍ୟରେ ଗୋଟିଏ ପାଦ ପକେଇ ତାର ଶରୀରକୁ ଭାରା ଦେଇ ଧରିବା ଉଦ୍ଦେଶ୍ୟରେ ଉଦ୍ୟତ ସମୟରେ ହଠାତ୍ ଶରୀରର ଆଘାତକୁ ଏ ବଲ୍ମିକ ଉଇହୁଙ୍କା ସହିପାରିଲା ନାହିଁ।
ହଁ। ପାଇଲାନି। ବାସ୍। ବେଶ।
ସ୍ପର୍ଶ ହେଲା ଯାଇ କେଉଁଠି ନା ସୌଭରୀ ଋଷିଙ୍କ ମସ୍ତକରେ।
କେଉଁଠି?
ଅଭିଶାପ ଦେବେ, ଆପଣ ସବୁ ଶୁଣିଛନ୍ତି, ମୁଁ ଆଉ ସେ ବାଟକୁ ଯାଉନି।
କଣ? ନାଇଁ।
ତେବେ କଥାବସ୍ତୁ, ଏ ଅଭିଶାପରୁ ବର୍ତ୍ତିବା ପାଇଁ ସେଦିନ ସୌଭରୀ ଋଷି କହିଛନ୍ତି, କୃଷ୍ଣ ଗୋବିନ୍ଦ ଗୋପାଳ, ମୋ 12 ବର୍ଷର ପୁଅ ବା 12 ବର୍ଷର ପୁଅ ହଜି ଯାଇଛି, ଯଦି ଖୋଜି ଦେଇ ପାରୁ ତାହେଲେ ଅଭିଶାପରୁ ମୁକ୍ତି ହେଇପାରିବ।
କଣ? ବେଶ। ହଁ। ଆଚ୍ଛା। ଆଜ୍ଞା।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ହେ ମୋର ବରେଣ୍ୟ ଗୁଣଗ୍ରାହକ ବିବେକୀ ମହୋଦମାନ, ସେଦିନ ସୌଭରୀ ଋଷି ଗୋଟେ ସ୍ୱତନ୍ତ୍ର ବାଟ ଦେଲେ।
କଣ ବାଟ?
ଯୋଗ ଜନ୍ମା ଦିବ୍ୟ ଦ୍ରଷ୍ଟା ଯିଏ ବ୍ରହ୍ମଲୀନ ଅବସ୍ଥାରେ ଅଛନ୍ତି, ବିଚାର କଲେ ଏ ଅନ୍ଧ ପିତା ମାତାଙ୍କର ସେବାରତ ଏ ହେଉଛି ଅନାର୍ଯ୍ୟ ଅସବର୍ଣ୍ଣ ଜୟନ୍ତ ଶବର।
ବାସ୍। ହଁ। କଣ? ଆଚ୍ଛା। ଶବର ଶବର।
ଯଦି ଅଭିଶାପ ଦିଏ ତାହେଲେ ବୋଧ ହୁଏ ମୋର ଧର୍ମର ହାନି ହେବ।
ବାସ୍। ହାନି ହବ।
ତେଣୁ ଗୋଟେ ବାଟ ବତେଇଲେ।
କଣ?
ଇଏ ଜୟନ୍ତ ଶବର ଯୋଉ ଭକ୍ତ ହୋଇଥିଲା, ସେ ବିଷ୍ଣୁ ଭକ୍ତ ପୂର୍ବରୁ ହେଇନଥିଲା।
ବେଶ। ନାଇଁ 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 ନାଇଁ।
ଇଏ ସୌଭରୀ ଋଷିଙ୍କର ନିର୍ଦ୍ଦେଶ କ୍ରମେ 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 ଆଧ୍ୟାତ୍ମିକ ଆଡ଼କୁ ଅଗ୍ରସର ସିଏ ହେଲା, ପୂର୍ବରୁ ନୁହେଁ।
ନା।
ଇଏ ଜଙ୍ଗଲରେ ବୁଲି ବଣମୂଳ ସଂଗ୍ରହ କରି ହିଂସ୍ର ଜନ୍ତୁଙ୍କ ସାଙ୍ଗରେ ସିଏ ଅଛି, ଭକ୍ତ କେତେବେଳେ ହବ?
ହଁ। ସେ ଜାଣିବ କୁଆଡୁ?
ବାପା ମାଙ୍କ ସେବାରେ ତ ସମୟ କଟିଗଲା।
ସାବାସ।
ସୌଭରୀ ଋଷି କହିଲେ, ସଜଳ ଜଳଦ କାନ୍ତି ମୁଖ ପୂର୍ଣ୍ଣ ଚନ୍ଦ୍ର
ହଁ।
ବାଗରେ ଗଲେ ହବ ନା ଆଉ? ଖାଲି ବାକ୍ୟ ଟାଣ କହିଲେ ଲାଭ କଣ ଅଛି?
ସେଗୁଡ଼ା ଲାଭ।
ପାଲା କଣ ସେଠେଇ ଅଛି?
ନାଇଁ, ନାଇଁ।
ସାହିତ୍ୟ ଶୃଙ୍ଖଳା ଭିତରେ ଅଛି। ବାଟକୁ ଆସ। ଆମେ କହୁନୁ ବୋଲି କଣ ନା?
ଛାଡ଼ ଛାଡ଼।
ହଉ ହଉ, ଗଜପତି ଟିକେ ବାଗେଇକି ଯିବେ। ଆପଣଙ୍କୁ ଆମେ ସମ୍ମାନ ଦଉଛୁ। ପଣ୍ଡିତ ମାନେ ଅଛନ୍ତି, ଆପଣଙ୍କର ଗାଇବାର ଅଭାବ ନାହିଁ କିଛି, କିନ୍ତୁ ବାଟ
ଏଭଳିଆ ଗାଇପାରିବେନି।
ସୌଭରି ଋଷି ଯଦି ୟାଙ୍କୁ ଦେଇପାରିବୁ ତାହେଲେ ଅଭିଶାପରେ ମୁକ୍ତି ହବୁ ନା ଆଜ୍ଞା? ପାରିବି ତ? ଏତିକି ତ କିଛି ବୁଝା ପଡୁନି।
ନା।
ଆସନ୍ତୁ ଯିବା।
ଚାଲ।
କବି ସୂର୍ଯ୍ୟ ବଳଦେବ ରଥ ମହୋଦୟ କହିବେ।
ବେଶ।
କି ସୁନ୍ଦର ପୀତ ପଟ, କି ସୁନ୍ଦର ପୀତ ପଟ, ତ୍ରିଭଙ୍ଗ ମୁରଲି ନଟ, ମାନେ ସ୍ଥାଣୁ ଭଳି ଆବାକ ହୋଇ ସୌଭ ଋଷିଙ୍କ ନିକଟରେ ଆଣ୍ଠୁ ପକେଇ ହାତ ଯୋଡ଼ି ବସିଛି। କ'ଣ କହୁଛନ୍ତି ନା, ୟାଙ୍କୁ ଯଦି ଭେଟ ପାଇକି ଦେଇପାରିବୁ ତାହେଲେ ମୁକ୍ତି ହବ। କି ସୁନ୍ଦର ପିତ ପଟ, ତ୍ରିଭଙ୍ଗ ମୁରଲି ନଟ, କି ସୁନ୍ଦର ପିତ ପଟ, ତ୍ରିଭଙ୍ଗ ମୁରଲି ନଟ, ତା ଶିର ମୁକୁଟ ଦିଶେ ଗୋ, ତା ଶିର ମୁକୁଟ ଦିଶେ, ଦାଉ ଦାଉ ନାହିଁ ଆଉ, ନାହିଁ ଆଉ। ହରିବୋଲ। ଯେତିକି ଦରକାର ନା, ବାହ୍ୟ ଲେଖା ହେଇଛି ସବୁ ବୋଲିଦେଲେ ହବ କି?
ନା।
ଯୋଉଠି ଯୋଉ ଗୋଟା ଦରକାର। ଆହା, ପୀତବସ୍ତ୍ର ପରିତ ହୋଇ ସେଇ ନଟନାଗର ମୋହନ ମୁରଲୀ ମହାପ୍ରଭୁଙ୍କୁ ଯଦି ଦର୍ଶନ କରିପାରିବୁ, ଦେଖେଇ ଦେଇପାରିବୁ, ମୋ ପାଖରେ ସାକ୍ଷାତ କରିଦେଇପାରିବୁ, ମୋ ଜୀବନ ସାର୍ଥକ ହୋଇଯିବା ସଙ୍ଗେ ସଙ୍ଗେ ତ ଅଭିଶାପରେ ମୁକ୍ତ ହବୁ। ଗୋଟା ଧରା ପକ୍ଷରେ, ଧରିତ୍ରୀ ପକ୍ଷରେ, ପୁରାଣ ପୃଷ୍ଠାରେ ଇଏ ଜୟନ୍ତର ଶବରର ନାଁ ଗୋଟା ସ୍ୱର୍ଣ୍ଣାକ୍ଷରେ ଲେଖା ହେଇକି ରହିବ। ପାରିବୁ ନା? ସତ୍ୟ ସତ୍ୟ ତ୍ରିବାର କରି କହୁଛି। ନିଶ୍ଚିତ ମୁଁ ଆପଣଙ୍କ ସେଇ କୃଷ୍ଣ ଗୋପାଳ ଗୋବିନ୍ଦ ପୁଅକୁ ଆପଣଙ୍କ ନିକଟରେ ପହଞ୍ଚାଇ ଦେବି। ବରେଣ୍ୟ ଗୁଣ ଗ୍ରାହକ ବିଦ୍ୱାନ ବର୍ଗେ ବିଚାର କରିବେ। ସେଦିନ କୃଷ୍ଣ ଗୋବିନ୍ଦ ଗୋପାଳଙ୍କୁ ଦର୍ଶନ କରିବା ପାଇଁ ଡାକି ଡାକି ପ୍ରଭୁଙ୍କର ନାମ ଗୋଟେ ଗୀତ ଗୋବିନ୍ଦ ବୋଲିବା ପାଇଁ କି ରବି ଭାରି ଲକ୍ଷ୍ୟ ରହିଛି। ଯିବା ସମୟରୁ ସମୟ ତ ନିକଟ ହେଇଗଲାଣି, ସଂକେତ ଆମ ପାଖକୁ ମିଳିଗଲାଣି। ଟିକେ ଗୀତ ଗୋବିନ୍ଦ ନ ଗାଇଲେ ମନ ଟିକେ ଭଲ ଲାଗିବ।
ହଉ।
ହଁ, ମଣିମୟ ମକର ଏ ମନୋହର କୁଣ୍ଡଳ, ଏ ମଣ୍ଡିତ ଗଣ୍ଡ ମୁଦାରମ, ହରିମଣ୍ଡିତ ଗଣ୍ଡ ମୁଦାରମ, ହରି ମଣ୍ଡିତ ଗଣ୍ଡ ମୁଦାରମ, ମଣିମୟ ମକର ମନୋହର କୁଣ୍ଡଳ,
ମଣ୍ଡିତ ଗଣ୍ଡ ମୁଦାରମ, ହରି ମଣ୍ଡିତ ଗଣ୍ଡ ମୁଦାରମ, ହରି ମଣ୍ଡିତ ଗଣ୍ଡ ମୁଦାରମ।
ପୀତ ବସନ ମୁନି ଗତ ମୁନି ମନୁଜ,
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 ସୁରାସୁର ବର ପରିବାର, ହରି ହରି
ସୁରାସୁର ବର ପରିବାର,
ହରି ହରି ସୁରାସୁର ବର ପରିବାର, ଏ ମଣିମୟ କୁଣ୍ଡଳ।
ଭରସା ହେ ଭବ ଶ୍ରୀ ନାୟକ,
ମଣିମୟ ମକର ମନ,
କରୁଣା କରି କରନ୍ତୁ ଅଭୟ ଦାୟକ।
ମଣିମୟ ମକର ମନ,
ସମ୍ବରୁଦୁ ଭବ ଦମ୍ଭ ହୋଇ ଛପରଖ,
ମଣିମୟ ମକର ମନ,
ଫଳ ବିନାଶନେ ତୁମ୍ଭ ବହୁ ରୂପ ରେଖ।
ମଣିମୟ ମକର ମନ,
ଗର ଗର ମାଳାରେ ମୋ ନାହିଁ ତସ ରାଗ,
ମଣିମୟ ମକର ମନ,
କତ ଆଗୋତେ ଠାକୁର ତୁମ୍ଭ କଥା ଆଗ।
ମଣିମୟ ମକର ମନ,
ଏ ଘନ ବର ନହେ ନାଶ କର ମୋର ଅଘ,
ମଣିମୟ ମକର ମନ,
ଘନ ଘନ ଗର୍ଜନ କରଇ ଯେହ୍ନେ ବାଘ।
ମଣିମୟ ମକର ମନ ହର କୁଣ୍ଡଳ
ମଣ୍ଡିତ ଗଣ୍ଡ ମୁଦାର।
ଅମରେନ୍ଦ୍ର ବାବୁ
ସାର୍,
ଗତ ପାଲା ଅପେକ୍ଷା ଏ ପାଲା 100 ଗୁଣ ଉନ୍ନତ। ଆଉ ପୂର୍ବ ଅଧ୍ୟାୟରେ ଯେଉଁ ପାଲା ଆମେ ଦେଖିଥିଲୁ ତା ଅପେକ୍ଷା ଆମେ ସେ ଅମରେନ୍ଦ୍ର ପଟ୍ଟନାୟକ ଅପେକ୍ଷା ଏ ଅମରେନ୍ଦ୍ର ପଟ୍ଟନାୟକ ଟିକେ ନୂତନ ଭାବରେ ଦେଖିଲୁ, ବଢ଼ିଆ ଲାଗିଲା। ଆଉ ତମ କହିବା ଭଲ, କେତେ ସୁନ୍ଦର ସାଇଜରେ ବଢ଼ିଆ, ସମାଲୋଚନା ବି ବଢ଼ିଆ, ଆଉ ଯଥା ଜାଗାରେ ଯଥାପଦ ଯଥା ଅଳଙ୍କାର, ବହୁତ ବଢ଼ିଆ। ଆହୁରି ଉନ୍ନତି କର, ଓଡ଼ିଶାରେ ନାଁ ରଖ, ଭଗବାନଙ୍କ ପାଖରେ ନିବେଦନ ଆମର। ବହୁତ ଭଲ ଲାଗିଲା ସତରେ। ଦଳ ମେଳ ଆମ ସେ ବାଦକ ଭାଇ ବଢ଼ିଆ ବଜାଉଛି, ଆଉ ସବୁ ତ ଆଜି ଶନିଙ୍କର ରୂପ ଧରିକି ଆଇଛନ୍ତି, ସବୁ କଳା ରଙ୍ଗ ହେଇକି ସବୁ। ଇଏ ଆଉ ଗୋଟେ ସୁନ୍ଦର, ଯାହା ହଉ ଭଲ ଲାଗିଲା, ବହୁତ ବଢ଼ିଆ। ଯେ ଆମର ବିଷୟଭିତ୍ତିକ ପ୍ରଶ୍ନଟିଏ
ଆଜ୍ଞା,
ଭଗବାନ କୃଷ୍ଣ ଗୋବିନ୍ଦ ଗୋପାଳକୁ ଖୋଜିବା ପାଇଁ ଜୟନ୍ତ ଶବର ଯାଉଛି।
ଆଜ୍ଞା,
ଆମେ ଅବଶ୍ୟ ଆଉ ଆଗକୁ ଯାଇନାହାନ୍ତି, ତା ଭିତରେ ରହିଛି, କିନ୍ତୁ ଆଲୋଚନା ଭିତରେ ଅଛି, ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଭଗବାନ କୃଷ୍ଣ ଯୋଉ ବଂଶୀଟି ଧରିଥିଲେ ସେ ବଂଶୀର ନାଁ କ'ଣ?
କୃଷ୍ଣାବତାରରେ ମହାପ୍ରଭୁ ଗୋପକଟକରେ ଯେଉଁ ଲୀଳାଖେଳା ପ୍ରକାଶ କରି ଯେଉଁ ମୁରଲୀ ବାଦନ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିପାରୁଥିଲେ, ସେ ବଂଶୀକୁ ଆମେ ସମସ୍ତେ ବା ପୁରାଣ କଥା ଅନୁସାରେ ମୋହନ ବଂଶୀ ବୋଲି ଜାଣୁ ଏବଂ ତାହା ହିଁ ମୋହନ ବଂଶୀ।
ମୋହନ ବଂଶୀ, ସମସ୍ତଙ୍କୁ ମୋହ କରିଦେଲା ଭଳି କ୍ଷମତା ଯାହାର ଥିଲା। ଧନ୍ୟବାଦ, ଉତ୍ତର ଏକଦମ ଠିକ। ଈଶ୍ୱର ମଙ୍ଗଳ କରନ୍ତୁ, ବଡ଼ ଗାୟକ ହେଇକି ଓଡ଼ିଶାରେ ନାଁ କର। ଧନ୍ୟବାଦ।
ସୁନ୍ଦର ଉତ୍ତର ଆପଣ ଦେଇଛନ୍ତି, ଏ ପ୍ରଶ୍ନର ଉତ୍ତର ଦେଲେ। ଏବେ ଡକ୍ଟର ସାହୁ ମହୋଦୟ ତାଙ୍କର ମନ୍ତବ୍ୟ ଦେବେ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ପ୍ରାର୍ଥନା ପାଲା ମହାମୁକାବିଲାରେ ଭକ୍ତ ଜୟନ୍ତ ପ୍ରସଙ୍ଗ ଶୁଣୁଥିଲେ ଏବଂ ଦେଖୁଥିଲେ ପାଲାକୁ। ବଡ଼ ସୁନ୍ଦର ଭାବରେ ଯାହା ପଣ୍ଡିତ ଜିତୁ ଦାସ କହିଛନ୍ତି ଯେ ପ୍ରଥମ ଥାକ ଅପେକ୍ଷା ଏ ଥାକରେ ଆପଣ ବହୁଗୁଣିତ ହେଇଛନ୍ତି। ଆପଣ ବିଶେଷ ଭାବରେ ଯେଉଁ ଗୀତ ଗୋବିନ୍ଦକୁ ଗାନ କରିଛନ୍ତି ତାହା ଦର୍ଶାଇ ଦେଉଛି ଯେ ନିଶ୍ଚିତ ଭାବରେ ସେହି କୃଷ୍ଣ ଗୋବିନ୍ଦ ଗୋପାଳଙ୍କୁ ଖୋଜୁଛନ୍ତି। ଜୟ ଜଗନ୍ନାଥ। ଅତି ସୁନ୍ଦର।
ଉଭୟ ବନ୍ଧୁ ସୁନ୍ଦର ଅଭିମତ ଦେଇଛନ୍ତି। ଗୋଟିଏ କଥା ଆପଣଙ୍କର ମୁଁ ଲକ୍ଷ୍ୟ କରିଛି, ଆପଣ ମହର୍ଷିଙ୍କର ଅଭିଶାପକୁ ଏକ ନୂତନ ମୋଡ଼ ଦେଇଛନ୍ତି। କ'ଣ କରିଛନ୍ତି? ଋଷି କହୁଛନ୍ତି, ମୁହିଁ ଧ୍ୟାନ କରୁଥିଲି ଯାହାକୁ, ମୋତେ ଦେଇପାରିବୁ କି ତାହାକୁ, ତେବେ ଧ୍ୟାନ ମୋ ହୋଇବ ସଫଳ, ମୋର ଅଭିଶାପ ହେବ ନିଷ୍ଫଳ। ଏଇଆ ନା ନାହିଁ?
ଆଜ୍ଞା ସାର୍।
ତେଣୁ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା, ଆପଣଙ୍କର ଯେଉଁ ବିଷୟ ଉପସ୍ଥାପନାରେ ଯେଉଁ ଚାତୁରୀ। ଠିକ୍ ଅଛି, ବର୍ତ୍ତମାନ ଭକ୍ତ ଜୟନ୍ତ ପ୍ରସଙ୍ଗର ପ୍ରଥମ ପର୍ଯ୍ୟାୟ ପାଲା ସରିଛି। ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆସିବେ ପାଲା ପରିବେଷଣ କରିବା ପାଇଁ ଗାୟକ ବସନ୍ତ କୁମାର ମିଶ୍ର।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ, ଗଜରାଜ
ଜଳେ ଗ୍ରାହ ଗ୍ରାସିବା କାଳେ,
ଆଜି ଡାକିଲା ରଖ ଆଦି ମୂଳ, ଡାକିଲା ରଖ
ଆଦି ମୂଳ।
ମହାପ୍ରଭୁ ହେ, ମହାପ୍ରଭୁ ହେ, ଆରେ ଗ୍ରାହ ଜୀବନୁ ନିବାରିଲ, ଗଜକୁ ଜଳରୁ ରଖିଲ, ଗୁରୁତ୍ମାନ କେତନ ମମ କର୍ମକୁ, ଗୁରୁତ୍ମାନ କେତନ ହେ ନୀରବ ବଧିର କି ହେଲ ହେ। ପାଲା ଆଗକୁ ଯାଉନି।
ନାଇଁ।
କାହିଁକି ଯାଉନି?
କାହିଁକି ଆଜ୍ଞା?
ଅଂଶ ଅଛି ଆଜ୍ଞା।
କହିବାର ଉଦ୍ଦେଶ୍ୟ ମୋ ଭାଇ ଗୋଟେ ସୁନ୍ଦର ପଦ ପାଇଛନ୍ତି।
ହେଲା କଣ? ଆଜ୍ଞା।
କଣ?
ଗାୟକ ଉଦୟ ଭାନୁ ଅମରେନ୍ଦ୍ର ପଟ୍ଟନାୟକ।
ବାସ୍। ଉଦୟ ଭାନୁ।
କାହିଁ ଉଦୟ ହେଲା?
ହଁ।
ଉଦୟ ଯଦି ଆଗକୁ ହେଇଥାନ୍ତା, ସେଇ ଜାଗାରେ ରହିଲା।
ଆଜ୍ଞା।
ହେଇ ଅଭିଶାପ କଥା କାହିଁ ଆଗକୁ ଗଲା?
ହଁ।
ବାସ୍।
ଇଏ ଉଦୟ ଭାନୁକୁ ଅସ୍ତ ଭାନୁକୁ କିଛି ଜାଣିପାରୁନି।
ନା।
ମୋ ଭାଇ ବଡ଼ ଭାଇ ପିତୃତୁଲ୍ୟ, ମୁଣ୍ଡିଆଟିଏ ମାରୁଛି, ପଦେ ନ କହିଲେ ଛାତି ଫାଟିବ।
ହଁ। ହଁ। ବାସ୍। ନାଇଁ, କହନା।
ତମେ ଭାଇ ଜାଣୁନାହ ପରା ବାଗଟା ହୋ, ଖାଲି ମୋ ଉପରେ ହଉଛ ରାଗଟା। ରାନ୍ଧି ନ ଜାଣିନ ମାଛ ତରକାରୀରେ ମିଶେଇ ଦଉଛ ଶାଗ। ବହି କୋଉଠି, କଥା କୋଉଠି? ହଉ, ଯଥା ଜାଗାରୁ ଯିବା।
ହଁ।
ଗୋଛି ବାବୁ।
ଆଜ୍ଞା।
ଚଗଲ ବଗଲ ନାହିଁ ପାଲା।
ନା।
ପାଲା ଶୃଙ୍ଖଳା।
ବାସ୍।
ପାଲା ବି ଶୃଙ୍ଖଳା ହେଲେ ଇଏ ସାରା ଭାରତ ସବୁଆଡେ ଚ୍ୟାନେଲ ପାଲା ଦେଖୁଛନ୍ତି।
ହଁ।
ଆଜ୍ଞା।
ବାସ୍।
ପୁଅ ଶବର ପୁଅକୁ ଋଷି କହିଛନ୍ତି
ଆଜ୍ଞା।
ବେଶ।
ଯେ ମୋ ପୁଅକୁ ତୁ ଖୋଜିବୁ।
ଖୋଜିକି ଆଣିବୁ।
ବାସ୍।
ଏଟା ସୁନ୍ଦର ପଦ ସବୁ ଅଛି।
ବାବା।
ନାଇଁ?
ହେଲା।
ଶିରେ ଶିଖି ପୁଚ ସାଜଇ କରେ ଧରିଛି ବେଣୁ, ଗଳାରେ ଶୋହେ ବନମା ଏନୁ ପୁର। ଏ ଲେଖା ସୁନ୍ଦର ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଅମୂଲ୍ୟ ଜ୍ୟୋତିଷ୍କ ସ୍ୱର୍ଗରେ ରହି ପାଲା କଳାକାରମାନଙ୍କ ପାଇଁ ଧୂଳି ଛାଡ଼ିକି ଯାଇଛନ୍ତି।
ଆଜ୍ଞା। ବେଶ।
ଆଜ୍ଞା।
ଗାୟକ ଶିରୋମଣି ନିରଞ୍ଜନ କରଙ୍କର ଲେଖା।
ବାସ୍।
କେଡ଼େ ସୁନ୍ଦର ଲେଖା! ସେ ପଦ ପାଇଲେ ହବ ନା, ସେ ଲାଇନ ଅଲଗା।
ହଁ। ବାସ୍।
ଯାହା ହଉ, ମୁଁ ଆଉ ଭିତରକୁ ଯିବିନି, ନହେଲେ ବହି ଆଗକୁ ଯିବନି।
ନାଇଁ।
ଶବର ପୁଅ ଜୟନ୍ତ ଅରଣ୍ୟ ଭିତରେ କୃଷ୍ଣ ଗୋବିନ୍ଦ ଗୋପାଳକୁ ସାର୍ ଖୋଜୁଛି।
ଆଜ୍ଞା।
ଖୋଜୁଛି।
ଖୋଜିବା ଭିତରେ ଡାକୁଛି କୃଷ୍ଣରେ, ଗୋବିନ୍ଦରେ, ଗୋପାଳରେ।
ବାସ୍।
ନାଇଁ?
ଆଜ୍ଞା।
3 ଦିନ ବିତି ଯାଇଛି।
ବାସ୍।
ଚତୁର୍ଥ ଦିନର ନିତ୍ୟ ନୈମିତିକ କର୍ତ୍ତବ୍ୟକୁ ସାରି ଦେଇଛି ଶବର ଜୟନ୍ତ।
ହେଲା।
ଆଜ୍ଞା।
ଠାକୁର ମାୟା କଲେ।
ବାସ୍।
ଗଛ ମୂଳରେ ବିଶ୍ରାମ ନେଇଛି, ହଠାତ ଚେତାଟା ବୁଡ଼ିଗଲା। ଠିକ ଏତିକି ବେଳେ ଠାକୁର ବାହାରିଲେ।
ଆଜ୍ଞା।
ବାସ୍।
ବାସ୍।
କହିଲେ, ମୋ ଭକ୍ତ ତଳି ପଡ଼ିଛି।
ହଁ।
ମା ରମା ସତ୍ତାଙ୍କ ସାଥିରେ ଚାଲିଛି ପଶା ଖେଳ।
ହଁ।
ବାସ୍।
କହିଲେ, ତମ ଦାନ ପଡ଼ିଛି ବୋଲି ଠକିକି ଯାଉଛ। ନା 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 ନା, ତମେ ଦେଖୁନା।
ହଁ। ବାସ୍।
କଣ ଦେଖିବା?
କଣ?
କଣ?
ଖାଇଲା ମାଟି ସେ ଓସାରି ପାଟି, ମା ଯଶୋମତୀ ଛାଟରେ ପିଟି।
ଖାଇଲା ମାଟି ଓସାରି ପାଟି, ମା ଯଶୋମତୀ ଛାଟରେ ପିଟି।
ଖାଇଲା ମାଟି ସେ ଓସାରି ପାଟି, ମା ଯଶୋମତୀ ସେ ପାଟି ଖୋଲନ୍ତେ ସେ ପାଟି ଭିତରେ,
ମା ଯଶୋମତୀ ଛାଟରେ ପିଟି। ସେ ପାଟି ଖୋଲନ୍ତେ ସେ ପାଟି ଭିତରେ
ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖାଇଲା କେରେ ଛନ୍ଦ ଜାଣେଲୋ ସେଇ ହୟ କିରେ।
ସେଇ ନନ୍ଦ ରାଜାର। ହଁ।
ପାଟିଟା ଖୋଲିଦେଲେ।
ବାସ୍।
ରମା ସତ୍ୟା ଦି ଜଣ ଯାକ ଦେଖିଲେ ପ୍ରକୃତରେ ଭକ୍ତଟେ ଗଛ ମୂଳରେ ପଡ଼ିଛି।
ଆଜ୍ଞା।
ଆଜ୍ଞା।
କହିଲେ, ପ୍ରଭୁ ତମେ ଯା।
ବାସ୍।
ହଠାତ୍ ଫୁଲମାଳଟିଏ ଧରି ମା ଠାକୁରାଣୀ ଯେତେବେଳେ ଠାକୁରଙ୍କ ବେକରେ ପକେଇବାକୁ ଯାଆନ୍ତି,
ହଁ। ହଁ।
ବେଶ।
ଆଜ୍ଞା।
ହଠାତ୍ ଠାକୁର ମାୟାଧାରୀ ଦି ପାହୁଣ୍ଡ ପଛକୁ ଖସିଗଲେ।
ବାସ୍।
ହଁ।
ଲକ୍ଷ୍ମୀ ଧରିଥିବା ପୁଷ୍ପ ହାର ଲକ୍ଷ୍ମୀ
ଧରିଥିବା ପୁଷ୍ପ
ଖସି ପଡ଼ିଲା ହସ୍ତୁ ତାଙ୍କ, ଖସି
ପଡ଼ିଲା।
ଆଉ ଖସି ପଡ଼ିଲା ସେ ଏ ବ୍ୟାଧର ଗଳା।
ଥାଉ ଜଳ ତାର ଇଏ ନାଇଁ।
ବାସ୍।
ଶବର ପୁଅ ବେକରେ ପଇଲା ଲକ୍ଷ୍ମୀଙ୍କର ଫୁଲହାର,
ହଁ।
ଆଜ୍ଞା।
ଆଚ୍ଛା।
ଚେତାଟା ବୁଡ଼ି ଯାଇଛି। ଭାଇ, ବହିଟାକୁ ଲକ୍ଷ୍ୟ ରଖୁତା, କଥାବସ୍ତୁ କୁଆଡ଼େ ଆଉ ହେ ରଙ୍ଗ ଢଙ୍ଗରେ ପାଲା ଅଛି,
ହଁ। ବାସ୍।
ନା।
ପାଲା ଲାଇନ ଅଲଗା।
ଆଉ।
ଥୟ
ହଁ।
ଶବର ଚେତା ପାଇଲା, କହିଲା ବୋଧେ ଋଷି ପୁଅ ଏଇ ଲତା ଉହାଡ଼ରେ ରହି
ବାସ୍।
ବାସ୍।
ହଁ।
ମୋ ଉପରକୁ ଫୁଲମାଳ ପକେଇଲାଣି, ଆଉ ଯାଉଛି ଖୋଜିବି।
ବାସ୍।
ଆଉ ପୁଅ ଠିକ ଲତା ଉହାଡ଼ରେ ଖୋଜୁଛି।
ହଁ। ହଁ। ଆଜ୍ଞା।
ଏତିକି ବେଳେ
ହଁ।
ବାସ୍।
ଘଟଣାଟି ହେଲା କଣ?
କଣ ହେଲା?
ଅରଣ୍ୟ ଭିତରେ କିଛି କାପାଳିକ ଅଛନ୍ତି ପୂଜକ,
ବାସ୍। ବାସ୍।
ବାସ୍।
ଗୋଟେ କାଳୀ ମନ୍ଦିର ଅଛି।
ଆଚ୍ଛା ଆଚ୍ଛା।
ହଁ।
ଏ କାଳୀ ମନ୍ଦିରରେ ଧନ
ଆଜ୍ଞା।
ହଁ।
107 ବଳି ଦେଇଛନ୍ତି, ଗୋଟାଏ ବଳି ସାରେ ଦେଲେ ମନସ୍କାମନା ପୂର୍ଣ୍ଣ ହବ।
ପୂର୍ଣ୍ଣ ହେବ।
ବାସ୍।
108 ନମ୍ବର ବଳିଟା ଖୋଜା ହଉଛି।
ଆଚ୍ଛା ସାରେ, ଏଇଠି ମୁଁ ଟିକେ ପଚାରିବି, 108 ବଳି ଦେଲେ କାହିଁକି ମନସ୍କାମ ପୂର୍ଣ୍ଣ ହବ?
ବାସ୍।
ହଁ, ପିଲାଟା ଆମର ଧରିଛି। ଆଉ 108 ତ ମୁଁ 8ଟା କହିବି।
108ରେ କଣ ଅଛି? ହଁ, କଣ ଦେଖି କହିଲ?
108 ରାମ ସୀତା 108, ରାଧାକୃଷ୍ଣ 108, ବ୍ରହ୍ମ ହେଲା 108, ମୋ ଧନ ଜୀବ ହାତକୁ ଟେକିଲା 108।
ଆଜ୍ଞା। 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 108।
ଆମେ କହୁଛୁ ଅଷ୍ଟୋତ୍ତର ପରମାୟୁ ଭବ।
ହଁ।
କାରଣ
କାରଣ କଣ? ବାସ୍।
ହଁ, ଭାଗବତ ଦେଖିଆ।
ପଦୁଟେ ଭାଗବତ, ଭାଗବତରେ ଜଗନ୍ନାଥ ଦାସ କହିଲେ, ତୁ ଯଦି ହୋଇବୁ ବ୍ରହ୍ମଚାରୀ,
କଣ କହିଲେ? ଯଦି ହୋଇବୁ ବ୍ରହ୍ମଚାରୀ,
ନୟନେ ନ ଦେଖିବୁ ନାରୀ।
ଆରେ ନୟନେ ନ।
ବ୍ରହ୍ମଚାରୀ ହେଲେ ଆତ୍ମା ପରମାତ୍ମାକୁ ମିଶିବା ପାଇଁ ହେଲେ ତତେ ନୟନେ ନ ଦେଖିବୁ ନାରୀ, ନୟନେ ନ, ନୟନେ ନ ଦେଖିବୁ ନାରୀ, 9ଟା ନାରୀକି ଦେଖିବୁ।
ଆଜ୍ଞା। ହଁ। ହଁ। ନଅଟା ନାରୀକି ଯେ ଦେଖିବ, ହଁ,
ୟା ସହିତ 108 ବଳିର ସମ୍ପର୍କ କଣ?
ପାପ ଖାଲି ଗୋଳି ହଉଛ।
କେବେ ନୁହଁ।
ଆଉ ଆଜ୍ଞା।
ଗୋଛି ବାବୁ, ସିଆଡ଼େ ଗଲେ ତ କଥା ଅଲଗା ଲାଇନକି ପଳେଇବ।
ଆଜ୍ଞା।
ନାଇଁ ନାଇଁ, କାହିଁ କହିଲ?
କାହିଁକି କହିଲି? 108 ଲେଖେ ଆଗରେ କେତେ,
ଆଗରେ ଆଜ୍ଞା 8 1
ପଛରେ କେତେ? 8 1
8 1 9।
9, 9କୁ ଭଜିଲେ ଆଜ ପର ରିପୋର୍ଟ ଅବଚାରଣ ରାମଦାସ ମଝିରେ ଥିବା ଠୁଳ ବ୍ରହ୍ମଟାକୁ ପାଇବୁ।
ହଁ। ହଁ। ବାସ୍।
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 ସେ 9ଟା କଣ?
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 ଆପଣ ମାନଙ୍କର ବେଦ।
ହଁ।
ବେଦ କହନ୍ତି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟମ ସାକ୍ଷ୍ୟ ମାତ୍ର ନିବେଦନ।
ହଁ।
ଧନ ଶବର ପୁଅ 8 ନମ୍ବର, 108 ନମ୍ବର ବଳି ହବ।
ଆଜ୍ଞା। ହଁ। ବାସ୍।
ତାକୁ ଧରି ପଚାରିଲେ, କହିଲେ ତୁ କିଏ?
ହଁ।
ନା ମୁଁ ହଉଛି ଜୟନ୍ତ।
ହଁ।
ତୋର ଜାତି କଣ?
ହୁଁ।
ମୋ ଜାତି ହେଲା ଶବର।
ଖବର।
ଆଚ୍ଛା, କାହାକୁ ଖୋଜୁଥିଲେ ପୁଅ?
ମୁଁ ଖୋଜୁଛି ମୋର ଗୋଟେ ପୁଅ ହଜି ଯାଇଛି, ଯାହାର ମସ୍ତକରେ ମୟୂର ଚନ୍ଦ୍ରିକା, ବେକରେ ବନମାଳ, ଅଣ୍ଟାରେ ପୀତ ବସ୍ତ୍ର, ପାଦରେ ନୂପୁର, ହାତରେ ମୋହନ ମୁରଲୀ।
ହଁ। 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 ଆଚ୍ଛା ବାପା, ତା ନାଁ କଣ କହିବୁ?
ହଁ, ତା ନା ଜଗତ ଭିତରେ କେହି କହନ୍ତି କୃଷ୍ଣ, କେହି କହନ୍ତି ଗୋବିନ୍ଦ, କେହି କହନ୍ତି ଗୋପାଳ।
ହଁ। ହଁ।
ଗୋପାଳ।
ଆରେ ଶୁଣୁ ଶୁଣୁ, ସିଏ ଆମ ବସ୍ତିରେ ଅଛି।
ଧନ ତମ ଗୋଡ଼ ହାତ ଧରୁଛି ଭାଇ, ମତେ ଟିକେ ତାକୁ ଭେଟେଇ ଦିଅ।
ଏ ବାପା, ତୁ ଏମିତି ବିକଳ ହନି।
ମାୟା କଲେ କାପାଳିକ ମାନେ କହିଲେ 107 ଯାଇଛି, 8 ନମ୍ବର ବଳିଟା ପଡ଼ିବ, ପଡ଼ିଲେ ଆମର ମନସ୍କାମନା ପୂର୍ଣ୍ଣ ହବ।
ହଁ। ବାସ୍। ଆଜ୍ଞା।
ଏ
ବିଚାର କରି କୃଷ୍ଣ କଥାକୁ କହି ଭୁଲାଇ
ହଁ।
ଭୁଲାଇଲେ ହୋଲା ଭୁଲାଇଲେ।
ଆଉ ମନ୍ଦିର ନିକଟରେ ପ୍ରବେଶ, ଏ ପ୍ରବେଶ। କୃଷ୍ଣ କଥାକୁ କହିକି ମନ୍ଦିର ପାଖରେ ପହଞ୍ଚିଲେ।
ଆଜ୍ଞା।
ମନ୍ଦିର ଭିତରକୁ କହିଲେ ୟାରି ଭିତରେ କୃଷ୍ଣ ଗୋବିନ୍ଦ ଗୋପାଳ ଅଛି, ତୁ ଯା,
ବାସ୍।
ଯା।
ହଁ।
ତା ସାଥିରେ ସମ୍ପର୍କ ବାଢ଼ିବୁ।
ଆଜ୍ଞା।
ବାଢ଼ିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ
ଏ।
ବାସ୍।
ତୁ ଗୋଟେ କାମ କରିବୁ,
ହଁ।
ଆଜ୍ଞା।
ତାକୁ ନେଇ ତୁ ତୋ ବାପା ପାଖରେ ପହଞ୍ଚେଇବୁ।
ବାସ୍।
ବା ଯୋଉ ଋଷି ଅଭିଶାପ ଦେଇଛନ୍ତି ସେ ତ ହଉଛନ୍ତି ବାପା ତୋର ପିତୃତୁଲ୍ୟ।
ଆଜ୍ଞା। ହଁ। ବାସ୍।
ଋଷିଙ୍କ ପାଖରେ ପହଞ୍ଚିଲେ ଋଷିଙ୍କ ଅଭିଶାପରୁ ତୁ ମୁକ୍ତି ପାଇଯିବୁ।
ହେଲା ଆଜ୍ଞା।
ବେଶ ବେଶ।
ମୋ ଆଜ୍ଞାମାନ ପଣ୍ଡିତ ସମାଜ ସମସ୍ତେ ସମ୍ମୁଖରେ ବସିଛନ୍ତି, ନାଇଁ ଜଗତ ପାଇଁ ଦର୍ଶନ କ'ଣ ରହିଲା?
ହଁ। ବାସ୍। ହଁ। ହଁ। ଆଜ୍ଞା।
ଦର୍ଶନ କଣ?
ପ୍ରବେଶ କଲା ଶବର ପୁଅ ମନ୍ଦିର ଭିତରେ, କାଳୀଙ୍କର ମନ୍ଦିର।
ବାସ୍।
ବାସ୍।
ଏ ବିପିନ ବାବୁ କାଳୀ ମନ୍ଦିର ଭିତରେ ଯେତେବେଳେ ପ୍ରବେଶ କଲା, ଦେଖିଲା ଚତୁଃପାର୍ଶ୍ୱରେ ନରମୁଣ୍ଡର ଚିତ୍ର ଗୁଡ଼ା ଅଙ୍କା ଯାଇଛି,
ସାରେ। ହଁ। ବାବା।
ହଁ ହଁ।
ଗୋଟେ ନରମୁଣ୍ଡ ପଡ଼ିଛି।
ହଁ।
ଠିକ ଏତିକି ବେଳେ ବିଚାର କଲା, ଏ ବଦମାସ ମାନେ ମଧ୍ୟ ମତେ ଏଠି ବଳି ପକେଇବେ, ଏଙ୍କର ଅନ୍ୟ ଉଦ୍ଦେଶ୍ୟ କିଛି ନୁହଁ।
ଏଟା ବଳି ପକେଇବା ଆଣିଛି।
ନା ନା।
ହଉ ଦେଖିବା ଇଏ ମତେ କେମିତି ଏଠି ବଳି ପକେଇବେ।
ହଁ,
ହେଲା ଆଜ୍ଞା।
ଆଖିକି ବୁଝିଲା, ଆଖିକି ବୁଝିକି ଡାକିଲା।
ବାସ୍।
କାହାକୁ?
କଣ ଡାକିଲା?
କାହାକୁ ଡାକିଲା?
ରାଗ କାମଦି ତାଳ ତ୍ରିପଟା
ବାଇ।
ହଁ,
ଡାକିଲା, ଲୋପାଶାଣୀ ଦେବୀ କି ନା ଯୋଗିନୀ,
ଡାକିଲା ଲୋ ପାଷାଣୀ, ଆରେ ଦେବୀ କି ନାମଣି,
ଆଜ ଦେଖିବି ଏହି କ୍ଷଣି, ଆଜ ଦେଖିବି
ଏହି କ୍ଷଣି।
ସନ୍ତାନର ଶୋଣିତ ପାନରେ ତୋର ମତ, ସନ୍ତାନର
ଶୋଣିତ ପାନରେ
ଆଉ ମନ ବଳାଇ ଅଛୁ ପୁଣି ଲୋ କଳଙ୍କିନୀ କଳଙ୍କିନୀ
କଳଙ୍କିନୀ କଳଙ୍କିନୀ।
କଳଙ୍କିନୀ ଆରେ ଆ ଏ ତ ପରୀକ୍ଷା କ୍ଷେତ୍ର ଏହି, ଆଉ ସମ୍ମୁଖେ ହେବ ଲୋ ଜନନୀ, ଦେଖିବି କିପରି ତୁ ରକ୍ତ ମାନେ ହେତୁ, ଦେଖିବି
କିପରି ତୁ
ଆଉ ସନ୍ତୋଷ। ଆରେ ଆ ଲଭିବୁ ପାଷାଣୀ କଳଙ୍କିନୀ କଳଙ୍କିନୀ। ଆରେ ଆ ଆଉ ସନ୍ତୋଷ ଲଭିବୁ। ଲଭିବୁ। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ପଣ୍ଡିତ ସମାଜ, ଆଖିଟାକୁ ଖୋଲିଲା, ବୁଝିକି ଡାକିଲା, ଖୋଲିଲା ଆଖି।
ଆଜ୍ଞା, ବାସ୍, ବା ବା ବା,
ବେଶ।
ଆଜ୍ଞା,
ସାର ଅଦ୍ଭୁତ ଦୃଶ୍ୟ ଦେଖିଲା ସେ ମନ୍ଦିର ଭିତରେ।
କଣ ଦେଖିଲା?
କଣ ଦେଖିଲା?
କଣ ଦେଖିଲା?
ରାଗ ହେଲା ରସଗୁଲ୍ୟା, ତାଳଟି ହେଲା ତ୍ରିପଟା,
ବାସ୍।
ବେଶ।
କାଳି ହୋଇଗଲେ କୃଷ୍ଣ ମୂରତି ମହାଏ ହାଏ ହାଏ, କାଳି
କାଳି ହୋଇଗଲେ କୃଷ୍ଣ ମୂରତି ହାୟ ହାୟ
ଆଉ ଅସି ହୋଇଗଲା ବଂଶୀ ଆକୃତି ମହାଏ, ଏ ଅସି ହୋଇଗଲା,
ହାୟ ଆକୃତି ହାୟ ହାୟ
ଏ ମୁଣ୍ଡ ମାଳ ବନ ମାଳ ହୋଇଲା ମୋ,
ହାୟ ହାୟ
ଆଉ ମୁଣ୍ଡ ମାଳ ବନ,
ମାଳ ହୋଇଲା ହାୟ ହାୟ
ଏ ତ ମସ୍ତକ ମୁକୁଟ ଚନ୍ଦ୍ରିକା ହେଲା ମୋ ହାଏ, ଇଏ ମସ୍ତକ ମୁକୁଟ
ହାୟ। ଚନ୍ଦ୍ରିକା ହେଲା ହାୟ ହାୟ।
ଏ ତ ଠାକୁର ଆସିଲେ ଧାଇଁ ଯେ,
ଠାକୁର ଆସିଲେ ଧାଇଁ ଯେ, ଆରେ ଠାକୁର ଆସିଲେ ଧାଇଁ ଯେ, ଠାକୁର ଆସିଲେ ଧାଇଁ ଯେ।
ମୋ ଭକ୍ତକୁ କିଏ ଦଣ୍ଡ ଦେଉଅଛି,
ଆରେ ମୋ ଭକ୍ତକୁ କିଏ ଦଣ୍ଡ ଦେଉଅଛି,
ମୋ ଭକ୍ତକୁ କିଏ ଦଣ୍ଡ ଦେଉଅଛି,
ଆରେ ମୋ ଭକ୍ତକୁ କିଏ ଦଣ୍ଡ ଦେଉଅଛି।
ଓ ଏ ତ ଦେଖିବ ଆଜି ମୁହିଁ ଯେ। କାଳୀଙ୍କ ମୂର୍ତ୍ତି ପରିବର୍ତ୍ତେ ମନ୍ଦିର ଭିତରେ ଠିଆ ହେଇଛନ୍ତି ମାୟାଧାରୀ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଅନିନ୍ଦ୍ୟ ପରମ ସୁନ୍ଦର କାଳିଆ ଶାନ୍ତ ମୋ ପ୍ରଭୁ କୃଷ୍ଣଚନ୍ଦ୍ର।
ହଁ ହଁ, ବାह ବାହ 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 ବାହ।
କାଳି ହୋଇଗଲେ କୃଷ୍ଣ ମୂର୍ତ୍ତି, ଅସି ହୋଇଗଲା ବଂଶୀ ଆକୃତି,
ଆଜ୍ଞା, ହଁ
ବାଇ।
ମୁଣ୍ଡ ମାଳ ବର୍ଣ୍ଣମାଳ ହୋଇଲା, ମସ୍ତକ ମୁକୁଟ ଚନ୍ଦ୍ରିକା ହେଲା।
ହୋଇଲା। ହେଲା।
ଠାକୁର ଦୌଡ଼ି ଆସିଲେ, ମୁଁ ଭକ୍ତବାଞ୍ଛା କଳ୍ପତରୁ ହୁଅ
ହଁ, ଆରେ ମୋ ଭକ୍ତକୁ ତମେ ବଳି ପକେଇବ, ତମେ ବଂଶ ଉଡେଇ ଦେବି।
ଦେଖିବା, ମୁଁ ଗର୍ବଗଞ୍ଜନର ହରି,
ବାସ୍,
ଆଜ୍ଞା।
ଜଗତ ଭିତରେ କାହା ଗର୍ବ ରଖେନି, ତମକୁ ରଖିବି, ତମକୁ ରଖିବି,
ନାଇଁ, ହଁ,
ଏ
ସଂସାର ପାଣି କରିଦେବି।
ହେଲା।
ମ ଥୟ ଥୟ ଖୋଲିଲା ଆଖିକି।
କାହାକୁ କହୁଛ?
ନା ମୋ ଭାଇକି କହିବି, ବଡ଼ ଭାଇ ପିତୃତୁଳ, ରାତି ପାଇଲେ ପାଦ ଧୂଳି ନେଇକି ମୁଣ୍ଡରେ ମାରୁଛି, ଏମିତିଆ ସମ୍ପର୍କ ଜଗତ ଭିତରେ ମୋ ସାଥିରେ କିଏ ରଖିବ?
ଭାଇ ବୋଲି କହୁଛ? ଆଉ ନାଇଁ ନାଇଁ, ଆମର ଡାଇରେକ୍ଟ କହନି, ଏମିତି ଦେଖେଇ ଦେଖେଇ କହ।
ଏ ଗୋଛି ବାବୁ, ଆରେ ଭାଇ ସିନା ଦକ୍ଷ ବାହୁ ପ୍ରଧାନ ବିପଦର
ଆଜ୍ଞା,
ଭାଇ ସିନା ଦକ୍ଷ ବାହୁ,
ଆରେ ବିପଦର ଭୟ। ଡାହାଣ ହାତ ବାରେସି ଭାଇ।
ବାସ୍।
ଭାଇ କି କହିବେନି?
ନାଇଁ।
ପାଲା ମାଧ୍ୟମରେ ଦି ଚାରି ପଦ କଥା ନ କହିଲେ ପାଲା କଣ ଆଜ୍ଞା ମଗୁଜିଆ ହବ?
ଛାତି ଫାଟି।
ପାଲା ପୁରା ସେଇଆ। ମୋ ଧନ ଆଖିଟା ଖୋଲିଲା।
ବାସ୍।
କିଏ?
କିଏ?
ଶବର ପୁଅ ଜୟନ୍ତ। ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲା।
କଣ ଦେଖିଲା?
କହିଲା, ତା ସାମ୍ନାରେ ଗୋଟେ ନୂଆ ମେଘ ଠିଆ ହେଇଛି।
ମେଘ?
ହଁ।
ମେଘ ତ ଆକାଶରେ ରହେ।
ଏ ମନ୍ଦିର ଭିତରେ ଅଛି।
ମେଘଟା କେମିତି ଠିଆ ହବ?
ମାୟାଧାରୀ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ କୃଷ୍ଣ ମେଘ ରୂପକୁ ଧାରଣ କରି ଶବର ପୁଅ ସମ୍ମୁଖରେ ଠିଆ ହେଇଛନ୍ତି ରେ।
କହିଲେ ଗୋଟିଏ ନୂଆ
ଚଞ୍ଚଳ କହ, ସମୟ ନାହିଁ।
ନାଇଁ, ଯୋଉ ନୂଆ ମେଘ ଟିକେ କହିଲେ।
ହଁ।
ନୂଆ ମେଘ ଦେଖିଲା।
ମେଘରେ ଯାହା ଅଛି ପ୍ରଭୁଙ୍କଠେ ଅଛି।
ନୂଆ ମେଘ ବାହାରିଲେ
ସବୁ ଅଛି।
ସବୁ ଅଛି।
ସବୁ ଅଛି।
ବିଜୁଳି ଅଛି।
ଅଛି।
ବକପନ୍ତି ମାନେ ଇନ୍ଦ୍ରଧନୁ ପଡିବ।
ଅଛି। ଅଛି।
ମୟୂର ନୃତ୍ୟ କରିବ।
ଅଛି।
ଦେଖିବା କହିଲ।
ମୁଁ କହିବି?
ଆଉ କିଏ କହିବ?
ମୁଁ କହିବିନି।
କିଏ କହିବ?
କବି କହିବେ ନା।
ହଁ, ଦେଖିବା।
ବହି ହେଲା ରସକରୁଣ, କବି ହେଲେ ଦୀନକୃଷ୍ଣ।
ଆଜ୍ଞା।
ନାଇଁ।
ହଁ।
ରାଗ ହେଲା ଆହାରି, ତାଳ ହେଲା ତ୍ରିପଟା।
ଆଜ୍ଞା। ବାସ୍, ବଢିଆ।
ଦେଖେ ଦେଖେ ଦେଖେ।
ବଢିଆ।
କୋଟିଏ ସହରାଦ ଚନ୍ଦ୍ରଜିଣି ମୁଖ ଅଙ୍ଗ ଅଭିନ ଆରେ ଶ୍ରୀ ଅଙ୍ଗ ଅଭିନ ଗଗନ ସେ ଘନ ଆଉ ଶ୍ରୀ ଅଙ୍ଗ ତାଙ୍କ କଟିତ ଟେପିତ ଏ ବସନ
ବିରାଜେ।
ଆରେ କଟିତ
ପିତ ଆରେ ବସନ ବିରାଜେ।
ଏ ବଳାହ କହବଲି ଏ ତାଙ୍କ କଣ୍ଠରେ ଆଜି ମୁକୁତା ମାଳବ
କପନ୍ତି।
ଆରେ ସେଇ କଣ୍ଠରେ
ଆରେ ମୁକୁତା ମାଳବ କପନ୍ତି।
କଳାପି କଳାପ
କଳପ ମୁକୁଟ, ଆରେ କଳାପି କଳପ କଳପ ମୁକୁଟ।
ଏ ଇନ୍ଦ୍ରଧନୁ ସମ
ଦିଶନ୍ତି।
ଏ ତାଙ୍କ କଣ୍ଠରେ ଥୟ ଥୟ।
ସବୁ ଲମ୍ବାନି।
ପୁଅ।
ଆଜ୍ଞା।
ମାୟାଧାରୀ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ କୃଷ୍ଣଙ୍କୁ ଦର୍ଶନ କରୁଛି।
ବାସ୍। ଆଜ୍ଞା।
ଦେହଟା ହାରା ନୀଳଜିମୂତ କାନ୍ତି। ନୂଆ ମେଘ।
ନୂଆ ମେଘ।
ମସ୍ତକରେ ମୟୂର ଚନ୍ଦ୍ରିକା ରହିଲା, ଇନ୍ଦ୍ରଧନୁ ରଙ୍ଗ ସାତେ।
ବାସ୍।
ବେକରେ ବନମାଳ ପଡ଼ିଛି।
ସେ ବକ।
ବକଧାରୀ। ପୀତ ବସ୍ତ୍ର।
ବିଜୁଳି।
ବିଜୁଳି।
ଆଜ୍ଞା।
ପ୍ରଭୁଙ୍କର ଦର୍ଶନ କରିଛି।
ଆଜ୍ଞା।
ମୋ ପାଇଁ କଥା ଥିଲା ଭକ୍ତ ଜୟନ୍ତ କୃଷ୍ଣ ଦର୍ଶନ।
ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ କରି ପାଦ ତଳେ ମୁଣ୍ଡିଆ ମାରୁଛି। ଋଷି ଯୋଉ କଥା ଗୁଡାକ କହିଥିଲେ ସବୁ ଗୁଡାକ ତାରି ପାଖରେ ଅଛି। ପଚାରିଲା, ତୋ ନାଁ କଣ? ନା, ମୋ ନାଁ କୃଷ୍ଣ। କେହି କହନ୍ତି ଗୋବିନ୍ଦ, କେହି କହନ୍ତି ଗୋପାଳ।
କିଏ ଗୋପାଳ ବି।
ଧଇଲା ହାତକୁ। ଆଉ ଏଇଠି ମୋର କଥା ବସ୍ତୁ ଦିନ ଜନ ଶରଣ ରକ୍ଷଣ ଚକା ଡୋଳା ନୀଳକନ୍ଦରରେ ଲଗାଇଛ ଲୀଳା। ଦିନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗର ହରିବଲ ହୁଳହୁଳି କର ତାଳି ଦିଅ, ବିଶ୍ୱର ଦୁଃଖ ଦୂର।
ବସନ୍ତ ବାବୁ ଭଲ, କିନ୍ତୁ ଖୁସି ଲାଗିଲା ଏତିକି ଯେ ବିଷୟବସ୍ତୁକୁ ଯଥେଷ୍ଟ ଆଗକୁ ନେଇଗଲେ।
ଆଜ୍ଞା।
ଭଲ କଣ୍ଠଟିଏ ପାଇଛ ଭାଇ, ଆଉ ବହୁତ ଭଲ ପାଲା। ଆଉ ତା ବୋଲି ଯେ ଆମ ଅମରେନ୍ଦ୍ର ବାବୁ କିଛି ଖରାପ ପାଲା ନାଇଁ, ବଢ଼ିଆ ପାଲା।
ମୁଁ ଉଭୟଙ୍କୁ ବାହାରି ମୋର ଭାରି ପସନ୍ଦ ତମେ ଦୁଇ ଜଣ। ଆଉ ମୋ ଅଞ୍ଚଳରେ କୋଉଠି ପାଲା ହେଲେ ମୁଁ ଆଗ ତମ ଦୁଇ ଜଣଙ୍କୁ ହିଁ ଆଗ କହିବି, ଡାକିବି, ତାପରେ ଆଉ ଯାହା ହଉ। ବହୁତ ଭଲ, ବହୁତ ଭଲ ଦୁଇ ଜଣ ଯାକ। ଆମର ଗୋଟିଏ ବିଷୟ ଭିତ୍ତିକ ଛୋଟିଆ ପ୍ରଶ୍ନ।
ଆଜ୍ଞା।
ଜୟନ୍ତ ଶବରକୁ କାପାଳିକ ମାନେ ନେଇଗଲେ ମନ୍ଦିର।
ଆଜ୍ଞା।
ସେ ମନ୍ଦିରଟି କାହା ମନ୍ଦିର ଥିଲା?
କାଳୀଙ୍କ ମନ୍ଦିର, ଶ୍ୟାମା କାଳୀ।
ଧନ୍ୟବାଦ।
ଆଜ୍ଞା।
ଶ୍ୟାମା କାଳୀଙ୍କର।
ଆଜ୍ଞା।
ହଁ, ଉତ୍ତର ଏକଦମ ଠିକ ଅଛି। ଧନ୍ୟବାଦ।
ଆଜ୍ଞା।
ଆପଣ ତ ଉତ୍ତର ଦେଇଦେଇଛନ୍ତି, ଶ୍ୟାମା କାଳୀଙ୍କ ମନ୍ଦିରରେ ଜୟନ୍ତକୁ ବଳି ପକାଇବାକୁ ପ୍ରୟାସ ହେଇଥିଲା। ଏବେ ମନ୍ତବ୍ୟ ଦେବେ ଡକ୍ଟର ନିରଞ୍ଜନ ସାହୁ।
ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତବରେ ପ୍ରାର୍ଥନା ପାଲା ମହାମୁକାବିଲାରେ ଆପଣ ସୁନ୍ଦର ଭାବରେ ମୁକାବିଲା କରିଛନ୍ତି। ମୁଁ ଯାହା ଖୋଜୁଥିଲି ଅମରେନ୍ଦ୍ର ବାବୁଙ୍କ ପାଖରେ, ଖୁବ୍ ସୁନ୍ଦର ଗାଉଣା ଗାୟକ ସେ ଗାଇଛନ୍ତି, କିନ୍ତୁ ମୁଁ ଯେଉଁ ବିଷୟ ଖୋଜୁଥିଲି ସେ ବିଷୟ ଆପଣଙ୍କ ପାଖରେ ପାଇଲି। ମା କାଳୀ ଭଗବାନ କୃଷ୍ଣ ହେଇଯାଇଛନ୍ତି, ଯିଏ କାଳୀ ସିଏ କୃଷ୍ଣ। ତେବେ ଗୋଟେ ବଡ଼ କଥା ଆମ ପ୍ରିୟ ଦର୍ଶକମାନଙ୍କ ପାଇଁ ଯେ ବାସ୍ତବରେ ଭକ୍ତି ହେଉଛି ସେବା, ସେବା କଲେ ବାସେ ମଣିଷ। ଗୋଟିଏ ଶବର ପୁଅ ଜୟନ୍ତ ଆମର ଯିଏ ଭଗବାନଙ୍କୁ ଡାକିଛି, କାରଣ ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। ତାଙ୍କ ଭାଇ ହେଉଛନ୍ତି ହଳପାଣି, ତାଙ୍କର ପତ୍ନୀ ହେଉଛନ୍ତି ଲକ୍ଷ୍ମୀ, କିନ୍ତୁ ଭକ୍ତ ପାଖରେ ସେ ବନ୍ଧା। ଏଇ ହେଉଛି ଆଦର୍ଶ ଆଜିର ଏଇ ଯାହା ବିଶେଷ ଭାବରେ ଆମର ବିଷୟବସ୍ତୁ, ସେ ବିଷୟବସ୍ତୁକୁ ଚରିତାର୍ଥ ହେଇଛନ୍ତି। ଏବଂ ଭାକ୍ତିକ ନିବେଦନ କେମିତି କରାଯାଏ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ, ସୌବୀରଙ୍କ ପାଖରେ କେମିତି ପହଞ୍ଚିଛନ୍ତି, ସେଇଠି ପହଞ୍ଚିବା କଥା କ'ଣ ଘଟିଛି ତାହା ନିଶ୍ଚିତ ଭାବରେ ତ ଜାଣିବା। ତେବେ ବଡ଼ କଥା ହେଉଛି ଯେ ଭକ୍ତି ବଳରେ ଭଗବାନ ବନ୍ଧା, ସେ ସ୍ତୁତିପ୍ରିୟ ମାଧବ। ଆଉ ସେ ମାଧବ ଆପଣଙ୍କର ଯେଉଁ ଭାକ୍ତିକ କଣ୍ଠ, ସେ ଭାକ୍ତିକ କଣ୍ଠରେ ମା କାଳୀ କୃଷ୍ଣ ହେଇଯାଇଛନ୍ତି।
ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଦୁଇ ଜଣ ଯାକ ଭଲ ପାଲା କରିଛନ୍ତି। କାହାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆହ୍ୱାନ କରିବୁ, ଯାହାକୁ କଲେ ବି ଚଳିବ, ଆପଣଙ୍କର କିଛି ଅଭିଯୋଗ ନାହିଁ।
ଆଜ୍ଞା।
ତେବେ ଆପଣ ଯେହେତୁ ବିଷୟବସ୍ତୁକୁ ପୂର୍ଣ୍ଣାଙ୍ଗ କରିଛନ୍ତି, ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆପଣଙ୍କୁ ପୁନର୍ବାର ପାଲା ଗାୟନ ପାଇଁ ଆହ୍ୱାନ କରୁଛୁ।
ଆଜ୍ଞା,
ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟକୁ ପ୍ରତୀକ୍ଷା କରିଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।